ଗ୍ରାମରେ 152ତମ ଅଷ୍ଟପ୍ରହରୀ ନାମଯଜ୍ଞ ଉତ୍ସବ ମହାସମାରୋହରେ ପାଳନ ହୋଇଯାଇଛି। ଯାଜପୁର ରୋଡ ବ୍ୟାସନଗର ପୌର ପରିଷଦ ଅନ୍ତର୍ଗତ 1 ନମ୍ବର ୱାର୍ଡ ଯୋଡ଼ାବର ଗ୍ରାମରେ ଆଜି ଶ୍ରୀ ଶ୍ରୀ ରାଧାରମଣ ଜୟନ୍ତୀ ଉପଲକ୍ଷେ 152ତମ ଅଷ୍ଟପ୍ରହରୀ ନାମଯଜ୍ଞ ସଂକୀର୍ତ୍ତନ ଉତ୍ସବ ମହାସମାରୋହରେ ପାଳନ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ବ୍ୟାସନଗର ପୌରାଧ୍ୟକ୍ଷା ସଙ୍ଗୀତା ପିଙ୍ଗୁଆ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ କାଉନସିଲର ଅଶୋକ କୁମାର ରାଉତ, ଅଶୋକ କୁମାର ଦାସ ଓ ପ୍ରଭାତ କୁମାର ସାହୁ ପ୍ରମୁଖ ଯୋଗଦେଇ ରାମ ନାମ ଜପି ଅଷ୍ଟପ୍ରହରୀ କୀର୍ତ୍ତନ ମଣ୍ଡଳୀ ପରିକ୍ରମା କରି ପ୍ରଭୁଙ୍କ ଆଶୀର୍ବାଦ କୃପା ଲାଭ କରିଥିଲେ।
ଚୈତନ୍ୟ ବିଶ୍ୱାଳ, ଯୋଡ଼ାବର। 152 ବର୍ଷ ହେଲା ଅନୁଷ୍ଠାନ ଆମେ ଭାଇଚାରା ହିସାବରେ ଯୋଡ଼ାବର ଗାଁରେ ସମସ୍ତେ ମିଳିମିଶି ଆମେ କରୁଛୁ। ଆଉ ପ୍ରତ୍ୟେକ ବର୍ଷକୁ ବର୍ଷ ଏ ଅନୁଷ୍ଠାନ ଉପରକୁ ଯାଉଛି, ଉନ୍ନତିରୁ ଉନ୍ନତି ହେଉଛି। ଆଉ ଏ ବର୍ଷ ନୂଆ କାଉନସିଲର ବିଜୟ ବାବୁ ବହୁତ ଇଏ ଦେଇ, ସମୟ ଦେଇ, ତାଙ୍କ ଇଏ ଜୀବିକା ଛାଡ଼ି ସେ ଅନୁଷ୍ଠାନକୁ ଆହୁରି ଅଧିକା କରି ଚାଲିଛନ୍ତି।
ବିଜୟ କୁମାର ଜେନା, କାଉନସିଲର, ୱାର୍ଡ଼ ନମ୍ବର 1। ଆମର ଦୀର୍ଘ ଏଇଟା 152 ବର୍ଷ ଅଷ୍ଟପ୍ରହରୀ ଆମର ଭାଇଚାରା ଯୋଡ଼ାବରରେ ଏଇଟା ଆମର ଗୋଟେ ଗଣପର୍ବ ବୋଲି ଆମେ ମାନୁ। ଭାଇ 3 ଦିନ ଯାକ ଆମର ମାନେ ଭାଇଚାରା ଯୋଡ଼ାବରର ଗାଁରେ ସମସ୍ତେ ଏକାଠି ହେଇକି 50 ଦଳ ଉପରେ ଆସନ୍ତି, ଦଳ କୀର୍ତ୍ତନ ଦଳ ଆସନ୍ତି। ଏ 3 ଦିନ ଯାକ ଆମର ସବୁ ବନ୍ଧୁବାନ୍ଧବ ଆମର ଗାଁରେ ଉତ୍ସାହିତ ହେଇ କରିକି 3 ଦିନ ଅନ୍ନ ପ୍ରସାଦ ବି ଚାଲିଛି। ପାଖାପାଖି ଆମର 50 ଦଳରୁ ଆସୁଛନ୍ତି। ଏଇଟା ଆମର ଭାଇଚାରା ସମ୍ପର୍କ। ଏଇଟା ଆମକୁ ଗାଁ ତରଫରୁ ସମସ୍ତଙ୍କ ସହଯୋଗରେ ଏ ସମ୍ପର୍କଟା ବଢ଼ି ଚାଲୁଛି।
ଏହି ଉତ୍ସବ ଯୋଡ଼ାବର ଗ୍ରାମ କମିଟି ପକ୍ଷରୁ ଦୀର୍ଘ ବର୍ଷ ଧରି ପ୍ରଚଳିତ ହୋଇ ଆସୁଥିବା ବେଳେ ଚଳିତ ବର୍ଷ ଏହି ଅଷ୍ଟପ୍ରହରୀ ଉତ୍ସବ ମହାଆଡ଼ମ୍ବରରେ ପାଳନ କରାଯାଇଛି। ଏଥିରେ ବିଭିନ୍ନ ଗ୍ରାମରୁ ପ୍ରାୟ 50ରୁ ଉର୍ଦ୍ଧ୍ୱ କୀର୍ତ୍ତନ ଦଳ ଯୋଗ ଦେଇଥାନ୍ତି ଏବଂ ଦୀର୍ଘ 3 ଦିନ ଧରି ଏହି ଉତ୍ସବ ପାଳନ କରାଯାଇଥାଏ ବୋଲି ଗ୍ରାମବାସୀମାନେ କହନ୍ତି।
ଆମର ଏଇ ବାର୍ଷିକ ଅଷ୍ଟପ୍ରହର ନାମ ସଂକୀର୍ତ୍ତନ ଆଜକୁ ପ୍ରାୟ 150 ବର୍ଷ ଧରି ହେଇ ଆସୁଛି ଏବଂ ଏଥିରେ ଗ୍ରାମବାସୀଙ୍କର ସମ୍ପୂର୍ଣ୍ଣ ସହଯୋଗ ଅଛି ଏବଂ ସମସ୍ତଙ୍କର ଭକ୍ତିଭାବ ଏଥିରୁ ସ୍ପଷ୍ଟ ଭାବରେ ବାରି ହେଉଛି ଅଛି। ସମସ୍ତେ ପୁରା ସମ୍ପୂର୍ଣ୍ଣ ସମୟ 3 ଦିନ ଧରି ସମସ୍ତେ ଅନ୍ୟ କାମକୁ ଛାଡ଼ିକି, ନିଜ କାମକୁ ଛାଡ଼ିକି ଏଥିରେ ସେ ସହଯୋଗ କରୁଛନ୍ତି ଏବଂ ବହୁତ ଖୁସି ଲାଗୁଛି ଏଥିପାଇଁ।
ଆମର 152 ବର୍ଷ ହେଇଗଲା ଏ ଅଷ୍ଟପ୍ରହରୀ। ଆମ ଯୋଡ଼ାବର ଗ୍ରାମର ଏଇଟା ମହାପର୍ବ ଗୋଟେ ଆମେ ପାଳିତ କରୁ। ଏଣ୍ଟାର ଗାଁର ସମସ୍ତ ସଭ୍ୟମାନେ ଏଠି ସମସ୍ତେ ସହଯୋଗ କରନ୍ତି ଏବଂ ବିଭିନ୍ନ ଅଞ୍ଚଳରୁ କୀର୍ତ୍ତନିଆ ଦଳମାନ ଆସି ଏଠି ଉପସ୍ଥିତ ହୁଅନ୍ତି। ବହୁତ ଆଡ଼ମ୍ବରରେ ଏ ଅଷ୍ଟପ୍ରହରୀଟି ଆମ ଗ୍ରାମର ପାଳିତ ହୁଏ ଏବଂ ମହାପ୍ରସାଦ ସେବନ ପ୍ରତି 3 ଦିନିଆଙ୍କ ଏଣ୍ଟାର ଗାଁ ସାରା ସମସ୍ତେ ଘରେ ରୋଷେଇ ନ କରି ଖାଇବା ପିଇବା କରନ୍ତି ଏବଂ ବାହାର ଲୋକମାନେ ଯେଉଁମାନେ ଆସନ୍ତି ସସମ୍ମାନରେ ବିଦା ହେଇକି ଯାଆନ୍ତି ଏଠାରୁ।
ଇଏ ମିନିମମ୍ ଆମର ବହୁତ କୀର୍ତ୍ତନିଆ, ମିନିମମ୍ 40-50 ଦଳ ଆସନ୍ତି। ମିନିମମ୍ 400ରୁ 500 କୀର୍ତ୍ତନିଆ ବି ଆସନ୍ତି। ଆମର ଯେତିକ ଯୁବକ ଭାଇମାନେ ଅଛନ୍ତି ସବୁ ସହଯୋଗ କରନ୍ତି ଭାଇଚାରା ହିସାବରେ। କୌଣସି ଏଥିରେ ବିଶୃଙ୍ଖଳା ବି ହୁଏ ନାହିଁ। ଆମର ସବୁ ବନ୍ଧୁ ଭାଇ ସମ୍ପର୍କ ରହିଛି।
ଏହି 3 ଦିନ ଗ୍ରାମବାସୀମାନେ ଏକ ମନ ଏକ ପ୍ରାଣ ହୋଇ ପରସ୍ପର ମଧ୍ୟରେ ଭାଇଚାରାକୁ ବଜାୟ ରଖିବା ପାଇଁ ଗ୍ରାମର ଶାନ୍ତି ଶୃଙ୍ଖଳା, ଉନ୍ନତି ଓ ସୁରକ୍ଷା ନିମନ୍ତେ ପ୍ରଭୁଙ୍କ ନିକଟରେ ସମର୍ପିତ କରିଥାନ୍ତି ଏବଂ ସାଥୀ ହୋଇ ଗ୍ରାମବାସୀ ତଥା ଅତିଥିମାନେ ଏକ ଧାଡ଼ିରେ ବସି ଅନ୍ନପ୍ରସାଦ ସେବନ କରିଥାନ୍ତି ଏବଂ ଗ୍ରାମବାସୀଙ୍କ ମଧ୍ୟରେ ଆନନ୍ଦ ଉଲ୍ଲାସ ଭରିଯାଇଥାଏ। ଫଳରେ ଗ୍ରାମରେ ଏକ ଆଧ୍ୟାତ୍ମିକ ପରିବେଶର ବାତାବରଣ ସୃଷ୍ଟି ହୋଇଥାଏ। ଆଜି ଉତ୍ସବର ନଗର ପରିକ୍ରମା କାର୍ଯ୍ୟକ୍ରମ ବେଶ ଧୁମଧାମରେ ପାଳନ ହେବ ବୋଲି ଗ୍ରାମ କମିଟି ପକ୍ଷରୁ କୁହାଯାଇଛି। ଏହି କାର୍ଯ୍ୟକ୍ରମ 1 ନମ୍ବର ୱାର୍ଡ କାଉନସିଲର ବିଜୟ କୁମାର ଜେନାଙ୍କ ତତ୍ତ୍ୱାବଧାନରେ ପରିଚାଳିତ ହୋଇଥିବା ବେଳେ ସଭାପତି ସଂଗ୍ରାମ ପହି, ସମ୍ପାଦକ ଅକ୍ଷୟ ବିଶ୍ୱାଳ, ଗୋକୁଳେନ୍ଦ୍ର ଜେନା, ପୀତବାସ ଜେନା, କୀର୍ତ୍ତନ ବିଶ୍ୱାଳ, ନୀଳମଣି ଜେନା, ବିଶ୍ୱନାଥ ବିଶ୍ୱାଳ, ନୃସିଂହ ପହି, ବନମାଳୀ ଜେନା, ନିତ୍ୟାନନ୍ଦ ବିଶ୍ୱାଳ, ରମେଶ ପାତ୍ର, ଭୀମସେନ ଜେନା ଓ ଧରଣୀଧର ବ୍ରହ୍ମ ପ୍ରମୁଖ ଉପସ୍ଥିତ ରହି ଉତ୍ସବରେ ମୁଖ୍ୟ ଭୂମିକା ଗ୍ରହଣ କରିଛନ୍ତି। ଯାଜପୁରରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।